ମୁଖ୍ୟମନ୍ତ୍ରୀଙ୍କୁ ତ ହ୍ୟାଣ୍ଡସେକ୍ କରିକିରି ପାଖରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ମନ୍ଦିରର ଆଜି ଯେଉଁ ଶୋଭା ଏବଂ ଯେତିକି ହେଇଛି, ଲୋକ ଆୟୋଜନ ଯେଉଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ରଶ୍ମିରେଖା ନାୟକ, ମୁଁ ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି, ପ୍ଲସ୍ 100ଟା ଏନ୍ଜିଓରେ ଲିଗାଲ୍ ଆଡ଼ଭାଇଜର ବି ଅଛି। ଆଜି ମୋର ପ୍ରୟାସ ଚାରିଟେବୁଲ୍ ଗୋଟେ ସେ ଦେଉଥିଲା ପାଣି, ଜଳ ସେବା ବଣ୍ଟନ କରୁଥିଲା, ସେଠି ବଣ୍ଟନ କରିବାକୁ ଆସିଥିଲି। ତାପରେ ଯେତେବେଳେ ଦେଖିଲି ସିଏମ୍ ସାର୍ ଆସୁଛନ୍ତି, ଆଉ ସିଏମ୍ ସାର୍ଙ୍କୁ ତ ଭେଟିବା ପାଇଁ ସମସ୍ତେ ଇଚ୍ଛୁକ, ମୁଁ ବି ପଳେଇ ଆସିଲି। ସାର୍ଙ୍କ ସହିତ ହ୍ୟାଣ୍ଡସେକ୍ ବି କଲି ଆଉ କରି ଦର୍ଶନ କଲୁ ଆଉ ମନ୍ଦିର ଯାଇ ଦର୍ଶନ କରିକି ଆସିଲିଣି। ବହୁତ ଭଲ ଅଛି। ଆଉ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ତ ହ୍ୟାଣ୍ଡସେକ୍ କରିକିରି ପାଖରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ମନ୍ଦିରର ଆଜି ଯେଉଁ ଶୋଭା ଏବଂ ଯେତିକି ହେଇଛି, ଲୋକ ଆୟୋଜନ ଯେଉଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଭୁବନେଶ୍ୱରରେ କାର୍ଯ୍ୟକ୍ରମଟା ଆମର ଯେହେତୁ ଆହୁରି ବେଶୀ ଖୁସି ଲାଗୁଛି, କାରଣ ଆମେ ଭୁବନେଶ୍ୱରର, ବହୁତ ଖୁସି ଲାଗୁଛି। ଜୟ ସନାତନ ଧର୍ମ, ଜୟ ହିନ୍ଦୁ ଧର୍ମ। ହଁ, ଖରା ଜୋରେ ଅଛି। ଜଳଛତ୍ର ବି ସେଇ ଅନୁସାରେ ବହୁତ ସଂଘମାନଙ୍କର ଯେଉଁ ଆମର ସମାବେଶ ରଖିକିରି ଯେଉଁ ଦେଉଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି। ଲୋକମାନଙ୍କୁ ଗୋଟେ ସପୋର୍ଟ ମିଳିଯାଉଛି। ଯାହା ହଉ, ଖରାରେ ଯେତେ ସମୟ ଛିଡ଼ା ହେଇକିରି ଯେଉଁ ପ୍ରଭୁଙ୍କ ଦର୍ଶନ କରିବାକୁ ଯେଉଁ ଟିକେ ପାଣି ପାଇଯାଉଛନ୍ତି ନା, ତାଙ୍କର ଆହୁରି ଦ୍ୱିଗୁଣିତ ହେଇଯାଉଛି ଯେ କି ନାଇଁ, ଆମେ ଦର୍ଶନ କରିବୁ, ଯେତେ ସମୟ ବି ଲାଗୁ, ସନ୍ଧ୍ୟା ହେଇଯାଉ ବରଂ ଦର୍ଶନ କରିବୁ। ଖୁସି ଅଛନ୍ତି ସବୁ। ଲୋକମାନଙ୍କୁ ବି ମୁଁ ପଚାରୁଥିଲି, ବହୁତ ଖୁସି ଅଛନ୍ତି ଆଜି, ଆଉ ମୁଁ ବି ଖୁସି ଅଛି। ଧନ୍ୟବାଦ। ତାପରେ ଯେତେବେଳେ ଦେଖିଲି ସିଏମ୍ ସାର୍ ଆସୁଛନ୍ତି, ଆଉ ସିଏମ୍ ସାର୍ଙ୍କୁ ତ ଭେଟିବା ପାଇଁ ସମସ୍ତେ ଇଚ୍ଛୁକ, ମୁଁ ବି ପଳେଇ ଆସିଲି। ସାର୍ଙ୍କ ସହିତ ହ୍ୟାଣ୍ଡସେକ୍ ବି କଲି ଆଉ କରି ଦର୍ଶନ କଲୁ ଆଉ ମନ୍ଦିର ଯାଇ ଦର୍ଶନ କରିକି ଆସିଲିଣି। ବହୁତ ଭଲ ଅଛି। ଆଉ ବହୁତ ମୁଖ୍ୟମନ୍ତ୍ରୀଙ୍କୁ ତ ହ୍ୟାଣ୍ଡସେକ୍ କରିକିରି ପାଖରେ ଦେଖିକି ବହୁତ ଖୁସି ଲାଗିଲା। ଆଉ ମନ୍ଦିରର ଆଜି ଯେଉଁ ଶୋଭା ଏବଂ ଯେତିକି ହେଇଛି, ଲୋକ ଆୟୋଜନ ଯେଉଁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଭୁବନେଶ୍ୱରରେ କାର୍ଯ୍ୟକ୍ରମଟା ଆମର ଯେହେତୁ ଆହୁରି ବେଶୀ ଖୁସି ଲାଗୁଛି, କାରଣ ଆମେ ଭୁବନେଶ୍ୱରର, ବହୁତ ଖୁସି ଲାଗୁଛି। ଜୟ ସନାତନ ଧର୍ମ, ଜୟ ହିନ୍ଦୁ ଧର୍ମ। ହଁ, ଖରା ଜୋରେ ଅଛି। ଜଳଛତ୍ର ବି ସେଇ ଅନୁସାରେ ବହୁତ ସଂଘମାନଙ୍କର ଯେଉଁ ଆମର ସମାବେଶ ରଖିକିରି ଯେଉଁ ଦେଉଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି। ଲୋକମାନଙ୍କୁ ଗୋଟେ ସପୋର୍ଟ ମିଳିଯାଉଛି। ଯାହା ହଉ, ଖରାରେ ଯେତେ ସମୟ ଛିଡ଼ା ହେଇକିରି ଯେଉଁ ପ୍ରଭୁଙ୍କ ଦର୍ଶନ କରିବାକୁ ଯେଉଁ ଟିକେ ପାଣି ପାଇଯାଉଛନ୍ତି ନା, ତାଙ୍କର ଆହୁରି ଦ୍ୱିଗୁଣିତ ହେଇଯାଉଛି ଯେ କି ନାଇଁ, ଆମେ ଦର୍ଶନ କରିବୁ, ଯେତେ ସମୟ ବି ଲାଗୁ, ସନ୍ଧ୍ୟା ହେଇଯାଉ ବରଂ ଦର୍ଶନ କରିବୁ। ଖୁସି ଅଛନ୍ତି ସବୁ। ଲୋକମାନଙ୍କୁ ବି ମୁଁ ପଚାରୁଥିଲି, ବହୁତ ଖୁସି ଅଛନ୍ତି ଆଜି, ଆଉ ମୁଁ ବି ଖୁସି ଅଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।